ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କଟନ୍ ବ୍ଲାଉଜ୍ର ହାତର ଡିଜାଇନ୍ କେମିତି ବନେଇବା ପ୍ଲେନ୍ କପଡ଼ାରେ। ପ୍ଲେନ୍ କପଡ଼ାରେ ଏପରି ଆପଣ ଡେଲୁଜ୍ ବ୍ଲାଉଜ୍ ବନେଇଲେ ଆପଣଙ୍କର ବ୍ଲାଉଜ୍ ବହୁତ ସୁନ୍ଦର ଦେଖାଯିବ, ପିନ୍ଧିବାକୁ ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣ ଯେଉଁ ଭଉଣୀମାନେ ବା ଭାଇମାନେ ଆମର ନୂଆ ବିଗିନର୍ ଅଛନ୍ତି, ସେମାନେ ଏମିତି ପ୍ରଥମେ କପଡ଼ାକୁ ଦୁଇ ଫୋଲ୍ଡ କରିନେବେ। ଯେତିକି ଆମର ଦରକାର ମେଜରମେଣ୍ଟ, ତାଠୁ ଆଉ 1 ଇଞ୍ଚ ଚଉଡ଼ାରେ 1 ଇଞ୍ଚ ଲମ୍ବାରେ ନେବେ। କପଡ଼ାକୁ ସମାନ ଦୁଇ ଫୋଲ୍ଡ କରିଦେବା। ତାପରେ ତାକୁ ଏହିପରି ଭାବରେ ତିନୋଟି ମୁଁ ଏଠି ଗାର ଟାଣି ତାକୁ କ୍ରସ୍ରେ ମାର୍କିଂ କରିଦେଇଛି। 1 ଇଞ୍ଚରୁ କମ୍ ଡିଷ୍ଟାନ୍ସ ନେବେ ଫ୍ରେଣ୍ଡସ୍, ତାହେଲେ ଭଲ ଲାଗିବ ଡିଜାଇନଟି। ଏହିପରି ଭାବେ ଆପଣ କରିଦେବେ। ତାପରେ କ୍ରସ୍କୁ ଯେମିତି ଆମର ଗାର ଦିଆହେଇଛି, କ୍ରସ୍କୁ କ୍ରସ୍ ଧରିକରି ଏହିପରି ତା ଉପରେ ଜଷ୍ଟ ସିଲେଇ ପକାଇବେ। ଏବେ ଫାଷ୍ଟ ଲାଇନ୍ଟି ହେଇଗଲା। ତାପରେ ସେକେଣ୍ଡ ଲାଇନ୍କୁ ସେମିତି ଉପର ପଟେ ଆପଣ ଯେଉଁ ଲାଇନ୍ଟି ହେଇଗଲା ତାକୁ ଉପର ପଟେ ରଖି ସେକେଣ୍ଡ ଲାଇନ୍ ସିଲେଇ ପକାଇବେ। ନହେଲେ ଆମର ତଳେ ଯଦି କରିବେ ହେଲେ ସେଇଠି ଦିଶିବନି, ସେମ୍ ଡିଷ୍ଟାନ୍ସ ହେବନି, କମ୍ ବେଶୀ ହେଇଯିବ। ତ ଫ୍ରେଣ୍ଡ, ସେଇ ଅନୁସାରେ ଆପଣ ଥାର୍ଡ଼ ଲାଇନ୍ ମଧ୍ୟ ସେମିତି କରିବେ। ତ ଉପରେ ରଖି ଯେଉଁ ଆମର ଯେଉଁ ଲାଇନ୍ ଗୁଡ଼ିକ ଆମେ ଏବେ ସିଲେଇ କଲେ, ତାକୁ ସେହିପରି ଉପରେ ରଖି ଆପଣ ଥାର୍ଡ଼ ଲାଇନ୍ ମଧ୍ୟ କରିବେ। ଏବେ ହେଇଗଲା ଆମର ଗୋଟେ ସାଇଡ଼୍ ଫ୍ରେଣ୍ଡସ୍। ତ ଅଲଗା ସାଇଡ଼୍ଟି ଏହିପରି ଆମେ ବି ତାକୁ କ୍ରସ୍ରେ କରିବା। ଏକଦମ ସିମ୍ପଲ୍ ଫ୍ରେଣ୍ଡସ୍, କିନ୍ତୁ ଭଲ ଦେଖାଯାଏ ବହୁତ। ଯଦି ଆପଣମାନେ କରିବାକୁ ଏମିତି ଡିଜାଇନ୍ କରି ପିନ୍ଧିପାରନ୍ତି, ଯଦି ଆପଣ ଚାହାନ୍ତି ପଛକରେ ବି କରିପାରିବେ। ଏଇଭଳିଆ ପୁରା ସେମ୍ ଡିଜାଇନରେ ସେଇଭଳି ଗାର ଟାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମର ସୁଟ୍ରେ ବି ପ୍ଲେନ୍ ଯେଉଁ ସୁଟ୍ ଥାଏ ସେଥିରେ ବି କରିହେବ। ଏମିତି ଯଦି ଆଉ ଅଲଗା ଡିଜାଇନ୍ ଦେଖିବାକୁ ଚାହୁଁଥାନ୍ତି ୟା ଉପରେ, ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ଅଲଗା ଡିଜାଇନ୍ ମଧ୍ୟ ଦେଖାଇଦେବି। ଏମିତି ଫ୍ରେଣ୍ଡସ୍, ଆମେ ଯେମିତି ସେପଟ ସାଇଡ଼୍ କରିଥିଲେ, ଏପଟ ସାଇଡ଼୍ ବି ସେଇଭଳି ଗୋଟିଏ ପରେ ଗୋଟିଏ ଲାଇନ୍ ସିଧା ପକାଇ ଜଷ୍ଟ ଟିକେ ଟିକେ କପଡ଼ା ଧରିବେ ଫ୍ରେଣ୍ଡସ୍। ଆଉ ଷ୍ଟିଚ୍ ଆପଣ ବେଶୀ ବଡ଼ ଷ୍ଟିଚ୍ ଦେବେନି ଏଠି। ଯଦି ବଡ଼ ଷ୍ଟିଚ୍ ଦେବେ, ଯେତେବେଳେ ବ୍ଲାଉଜ୍ ଜିନିଷ ଟାଇଟ୍ ରହେ ତାହେଲେ ଖୋଲି ଯାଇପାରେ। ଆପଣ ଛୋଟ ଷ୍ଟିଚ୍, ଟିକେ ଛୋଟ ମାନେ ମିଡ଼ିୟମ୍ ଷ୍ଟିଚ୍ ପକାଇବେ ଏଇଭଳି ଦେଖିକରି, ଯେମିତି ଷ୍ଟିଚ୍ ନ ଖୋଲେ। ଏହିପରି ଭାବେ ଆମର 6ଟି ଯାକ ଲାଇନ୍ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଫ୍ରେଣ୍ଡ, ସେ ଲମ୍ବିଥିବା ସୂତାକୁ କଟିଂ କରି ଆମର ଯେଉଁ କପଡ଼ା ଦେଖନ୍ତୁ ଏମିତି ତେଢ଼ା ଯେଉଁ ହେଇଛି, ତାକୁ ଆମେ ସିଧା କରିଦେବା। ତାପରେ ଆମର ତଳେ ପଟି ଲଗାଇବା ପାଇଁ 1.5 ଇଞ୍ଚ ଚଉଡ଼ା ଆଉ ଆମର ହାତର ମହୁରି ଯେତିକି ଲମ୍ବା ଅଛି ହାତର, ତ ସେଇଟା ନେଇ ଆମେ ପଟି ଲଗାଇଦେବା। ତା ଉପରେ ଏଠି ଚାପ ସିଲେଇ ପକାଇଦେବା। ଆପଣ ବି ଏଇଭଳି ପକାଇ ନେବେ। ତାପରେ ଟିକେ ଭିତରକୁ ମୋଡ଼ି ପଟିରେ ଆଉ ଗୋଟିଏ ସିଲେଇ ପକାଇଦେବେ। ଏହିପରି ଭାବେ ଦେଖନ୍ତୁ ଆମର ପଟି କମ୍ପ୍ଲିଟ୍ ହେଇଗଲା। ଏବେ ଏକ୍ସଟ୍ରା କପଡ଼ା କଟିଂ କରିଦେବା। ତାପରେ ଆମର କାଖର ଯେଉଁ ସେପ୍ ଅସାଇଜ୍ ହେଇଛି, ତାକୁ ଆମେ ଭଲ ଭାବରେ ସାଇଜ୍ କରିଦେବା। ଏବେ ଦୁଇ ଫୋଲ୍ଡ କରି ଚେକ୍ କରିନେବା ଯେ ଆମର କାଖ ସେପ୍ ଆଉ ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ଠିକ୍ ଅଛି ନା ନାହିଁ। ଯଦି ନାହିଁ ହେଲେ ଆମେ ତାକୁ କଟିଂ କରି ସାଇଜ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆମର ଫ୍ରଣ୍ଟ ସାଇଡ଼୍ର ଆଉ ବ୍ୟାକ୍ ସାଇଡ଼୍ର ହେଇଗଲା। ଯେଉଁ ଚକ୍ ମାର୍କିଂ ଲିଭେଇବା ପାଇଁ ଆପଣ ଟିକେ ଓଦା କପଡ଼ା କରି ତାକୁ ଲିଭେଇ ଦିଅନ୍ତୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଆମର ଡିଜାଇନ୍ ରେଡ଼ି ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you for watching. ପୁଣି ଦେଖା ହେବ ଆଉ ଗୋଟିଏ।